ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଏପରି ଭୟଙ୍କର ପରମେଶ୍ୱରଙ୍କ ଦ୍ୱିତୀୟ ପୁତ୍ର, ଏକମାତ୍ର ସମ୍ରାଟ, ପରମଧନ୍ୟ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ଅମର ଓ ଜ୍ୟୋତିର୍ନିବାସୀ ଈଶ୍ୱରଙ୍କ ଜୀବନ୍ତ ଆଶ୍ଚର୍ଯ୍ୟ ପୁତ୍ର, ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାପୃଷ୍ଠକୁ ଆଗମନ କରିବା, ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ବାସ୍ତବିକ ମାନବ ଜଗତ ନିମନ୍ତେ ଏକ ମହା ଆନନ୍ଦଦାୟକ ସୁସମାଚାରର ବିଷୟ ଅଟେ, ଏକ ମହା ପରିତ୍ରାଣର ବିଷୟ ଅଟେ। ତେବେ ଏପରି ଜୀବନ୍ତ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ଜନ୍ମ ଦିବସ ପ୍ରତି ଆମ୍ଭମାନଙ୍କ ପ୍ରତିକ୍ରିୟା କି ପ୍ରକାର ରହିବା ଦରକାର? ଆସନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଅଳ୍ପ ସମୟ ଧର୍ମଶାସ୍ତ୍ର ବାଇବଲ ମଧ୍ୟରୁ ଆଲୋଚନା କରି ଦେଖିବା, ଧ୍ୟାନ କରି ଦେଖିବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କିଛି ଲୋକମାନଙ୍କର ପ୍ରତିକ୍ରିୟା ଯୀଶୁଙ୍କ ଜନ୍ମ ପ୍ରତି କେଉଁ ପ୍ରକାରର ଥିଲା ଏବଂ ଆମ୍ଭମାନଙ୍କର ପ୍ରତିକ୍ରିୟା କଣ ହେବା ଦରକାର। ନମ୍ବର 1, ୱାଇଜ ମ୍ୟାନ୍, ପଣ୍ଡିତମାନେ। ମାଥିଉ ରଚିତ ସୁସମାଚାର 2 ଅଧ୍ୟାୟର ପ୍ରଥମ ଦ୍ୱିତୀୟ ପଦରେ ଲେଖାଯାଏ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। Wise men have come to worship the King of Kings. Hallelujah. ପୂର୍ବ ଦେଶରୁ ସେମାନେ ଆସିଲେ ରାଜାମାନଙ୍କର ରାଜା ଯୀଶୁ ରାଜାଙ୍କୁ ଉପାସନା କରିବା ପାଇଁ, ୱର୍ସିପ କରିବା ପାଇଁ। ଓଡ଼ିଆ ତର୍ଜମାରେ ପ୍ରଣାମ ଲେଖାଯାଏ, କିନ୍ତୁ ଇଂରାଜୀରେ ୱର୍ସିପ ବୋଲି ଲିଖିତ ହେବା ଆପଣମାନେ ଦେଖିବାକୁ ପାଇପାରିବେ। ପୂର୍ବ ଦେଶରୁ ସେମାନେ ଆସିଲେ। କୌଣସି ଦେଶର ନାମ ସେଠାରେ ଉଲ୍ଲେଖ ହେବାର ଆମ୍ଭେମାନେ ଦେଖି ନପାରୁ, କିନ୍ତୁ ନିଶ୍ଚୟ ସେମାନେ ବହୁ ଦୂର ଦେଶରୁ ଯୀଶୁଙ୍କୁ ପ୍ରଣାମ କରିବା ନିମନ୍ତେ ଆସିଅଛନ୍ତି। ମୁଁ କାହିଁକି ବହୁତ ଦୂର ଦେଶ ବୋଲି କହୁଅଛି? ଯେହେତୁ ସେମାନେ ବେଥଲିହିମ ଯିହୁଦା ପ୍ରଦେଶକୁ ଆସିବା ବେଳକୁ ଆଟଲିଷ୍ଟ 1.5 ବର୍ଷ ଖଣ୍ଡେ ସମୟ ଲାଗିଅଛି। ହାଲେଲୁୟା। ଏତେ ଦୂର ରାସ୍ତା ସେମାନେ ଆସିଲେ, ଏତେ ଦୂର ଦେଶରୁ ସେମାନେ ଆସିଲେ। କାହିଁକି ଆସିଲେ? ସେମାନେ ତାରା ଦେଖି ଜାଣିଲେ ଗୋଟେ ରାଜା, ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି ଏବଂ ଆମ୍ଭେମାନେ ତାଙ୍କୁ ପ୍ରଣାମ କରିବା ପାଇଁ ଯିବା, ତାଙ୍କର ଉପାସନା କରିବା ପାଇଁ ଯିବା, ତାଙ୍କୁ ଭେଟି ନେଇକି ଦେବା। ପ୍ରଭୁଙ୍କ ଲୋକମାନେ, ପଣ୍ଡିତମାନେ ଆସିଲେ ଆଉ ଆସିଲା ପରେ ତାଙ୍କର ରିଆକ୍ସନ କଣ ଥିଲା? ପ୍ରଥମରେ ଯୀଶୁଙ୍କ ଜନ୍ମର ଶୁଭ ବାର୍ତ୍ତା ରାଜାଙ୍କୁ ଜଣାଇଲେ। ତତ୍ପରେ ସମୁଦାୟ ଜେରୁସାଲମ ନିବାସୀ ଜାଣିବାକୁ ପାଇଲେ। କେବଳ ସେତିକି ନୁହେଁ, ଯଦି ଆପଣମାନେ ତହିଁର 11 ପଦକୁ ପଢିବେ, ସେଠାରେ ଲେଖାଯାଏ, ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଓଡ଼ିଆରେ ଭୂମିଷ୍ଠ ପ୍ରଣାମ ବୋଲି ଲେଖାଯାଏ। GNT ଭର୍ସନରେ they knelt down and worship him. ଆଣ୍ଠୋଇ ଜାନୁପାତି ତାହାଙ୍କର ସେମାନେ ଆରାଧନା କରିଛନ୍ତି ବୋଲି ଲେଖା ଅଛି। Praise the Lord. Hallelujah. How do you celebrate the birth of Jesus Christ? ଯୀଶୁଙ୍କ ଜନ୍ମ ଦିବସ ପ୍ରତି ଆପଣଙ୍କ ପ୍ରତିକ୍ରିୟା ଆଜି କି ପ୍ରକାର ଅଟେ? Examine yourself, dear people of God. ମେଷପାଳକମାନଙ୍କ ପ୍ରତିକ୍ରିୟା ବିଷୟରେ ଆମେ ଅଳ୍ପ ଧ୍ୟାନ କରିବା। ବାହାର କରନ୍ତୁ ଲୂକ ରଚିତ ସୁସମାଚାର 2 ଅଧ୍ୟାୟ, ତହିଁର 10 ଏବଂ 11 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିଦେବା ପାଇଁ ଚାହିଁବି। ଦୂତ ଆସି କହୁଛନ୍ତି, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। Praise the Lord. ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ମେଷପାଳକମାନଙ୍କ ନିକଟକୁ ପ୍ରଭୁଙ୍କର ଜଣେ ଦୂତ ପ୍ରେରିତ ହୋଇ କହୁଛନ୍ତି, ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତତ୍ପରେ ମେଷପାଳକମାନଙ୍କର ପ୍ରତିକ୍ରିୟା କଣ ଆମେମାନେ ଦେଖିବାକୁ ପାଉ। ଦୂତଙ୍କ ବାକ୍ୟାନୁସାରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କଲେ, ଦେଖିଲେ, ପୁଣି ଅନ୍ୟମାନଙ୍କୁ ମଧ୍ୟ ଜଣାଇଲେ ଏବଂ 20 ପଦ ଅନୁସାରେ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। Praise the Lord. ସେମାନେ ଆନନ୍ଦଦାୟକ ସୁସମାଚାର ଶୁଣିଲେ, ଅନୁଭବ କଲେ, ଅନ୍ୟମାନଙ୍କୁ ଜଣାଇଲେ ଏବଂ ଆରାଧନା ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ହାଲେଲୁୟା। ନମ୍ବର 3, ଦୂତମାନଙ୍କ ପ୍ରତିକ୍ରିୟା, ସେମାନଙ୍କ ରେସ୍ପନ୍ସ କ'ଣ ଥିଲା? ମେଷପାଳକମାନଙ୍କ ପାଖକୁ ଗୋଟିଏ ଦୂତ, ଜଣେ ଦୂତ ବୋଲି ଲେଖା ହବାର ଆମେମାନେ ପଢିଲୁ 9 ପଦରେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟକୁ ଆସିଲେ। କିନ୍ତୁ 13 ପଦରେ ପଢିବା ସମୟରେ ଅକସ୍ମାତ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ ଦଳ ଉପସ୍ଥିତ ହେଇଯାଉଛନ୍ତି। ଆଉ ସେଠାରେ ପବିତ୍ର ଆତ୍ମା ସଂଖ୍ୟା, ଦୂତମାନଙ୍କ ସଂଖ୍ୟା ଉଲ୍ଲେଖ କରିବାକୁ ଚାହିଁଲେ ନାହିଁ। ପ୍ରକାଶିତ ବାକ୍ୟ 5 ଅଧ୍ୟାୟ 11 ପଦରେ ଯେବେ ଯୋହନ ଦୂତମାନଙ୍କ ସ୍ୱର ଶୁଣିଲେ, ସେମାନଙ୍କ ସଂଖ୍ୟା NLT version ଅନୁସାରେ thousands and millions of angel ବୋଲି ଉଲ୍ଲେଖ ହେବାର ଆମେମାନେ ଦେଖିବାକୁ ପାଉ। ସେ ଯାହା ବି ହଉ, what was their response to the birth of Jesus Christ? They praised God, exalted his name. ସେମାନେ ଆରାଧନା କଲେ। ହାଲେଲୁୟା। ଈଶ୍ୱରଙ୍କ ସ୍ତବ ଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା। Praise the Lord. And number four, what was the response? The reaction of Simeon. Simeon କଣ କଲେ? ସିମିୟନ ମଧ୍ୟ ଯଦି ଆପଣ ଦେଖିବେ ଲୂକ ତହିଁର 2 ଅଧ୍ୟାୟରେ ତହିଁର 28 ପଦରେ, ସେତେବେଳେ ସେ ଯୀଶୁଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କଲେ। ସିମିୟନ ମଧ୍ୟ ପରମେଶ୍ୱରଙ୍କ ସ୍ତବ ଗାନ କରୁଛନ୍ତି, ଆରାଧନା କରୁଛନ୍ତି। ଯଦି ଆପଣ ହାନାଙ୍କ ବିଷୟରେ ପଢିବେ, ହାନାଙ୍କର ପ୍ରତିକ୍ରିୟା କଣ ଥିଲା? 2 ପଦ, 2 ଅଧ୍ୟାୟ 38 ପଦ, ଲୂକ ରଚିତ ସୁସମାଚାର 2 ଅଧ୍ୟାୟ 38 ପଦରେ, ସେହି ସମୟରେ ସେ ଉପସ୍ଥିତ ହୋଇ, ହାନ୍ନା ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଜିରୁସାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। କାହାର ବିଷୟରେ? ତ୍ରାଣକର୍ତ୍ତାଙ୍କ ବିଷୟରେ। Praise the Lord. Hannah ମଧ୍ୟ ପରମେଶ୍ୱରଙ୍କ ପ୍ରଶଂସା କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ଜନ୍ମ ଦିବସ ପ୍ରତି ଆମ୍ଭମାନଙ୍କ ପ୍ରତିକ୍ରିୟା କି ପ୍ରକାର ଆଜି ରହିଅଛି? ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଏହି ବାକ୍ୟଟିକୁ ବୁଝିବା ପାଇଁ। ଏବଂ ଶେଷରେ ଯଦି ଆମେମାନେ ମରିୟମଙ୍କ ପ୍ରତିକ୍ରିୟାକୁ ଦେଖିବା, ମରିୟମ କହୁଛନ୍ତି, ଯେବେ ଏଲିସାବେଥଙ୍କର ଅଭିବାଦନ ଶୁଣିଲେ, ଶୁଣିଲା ଉତ୍ତାରେ ମରିୟମ କଣ କହୁଛନ୍ତି? ୟେସ୍, ମୁଁ ଧାର୍ମିକ ମହିଳା ଅଟେ। ତୁ ବନ୍ଧ୍ୟା ଥିଲୁ, ପ୍ରଭୁ ତୋ ପ୍ରତି କୃପା ଦୃଷ୍ଟି କଲେ, ତେଣୁ ତୁ ଗର୍ଭବତୀ ହୋଇପାରିଅଛୁ। କିନ୍ତୁ ମୁଁ ବାହା ହୋଇନାହିଁ, ମୋର ବିବାହ ହୋଇନାହିଁ, ତଥାପି ମୁଁ ଗର୍ଭବତୀ ଅଟେ। ତୁ କଣ ଭାବୁଛୁ ମତେ? ମୁଁ ଗ୍ରେଟ୍ ଅଟେ, ମୁଁ ବେଷ୍ଟ ଅଟେ, ମୋ ପରି ଦୁନିଆରେ ଆଉ କେହି ନାହାନ୍ତି। ନୋ, ମରିୟମ ଏ ପ୍ରକାର କହିନାହାନ୍ତି। Not even a single word of boasting. She started praising God, magnifies the name of the Lord. ପରମେଶ୍ୱରଙ୍କ ପ୍ରଶଂସା କରିବାକୁ ଲାଗିଲେ। Dear people of God, what is your response to the birth of Christ, our Lord Savior Jesus? Christmas is not having varieties of dishes, having biryanis, pitha, arisa, kakra, cakes, enjoying drinks, dancing, denting, painting, decorating yourself, your home, your church. It's not like that. Christmas must not be celebrated only once in a year. No, never. It has to be celebrated every single day of every single year. But କେମିତି କରିବେ? By worshiping God, lifting up His name, singing songs of praises, sharing the good news. ଏହି ଗୁଡ୍ ନ୍ୟୁଜ୍, ଏହି ଆନନ୍ଦଦାୟକ ସୁସମାଚାର କଣ ଅଟେ ପ୍ରଭୁଙ୍କ ପ୍ରିୟ ଲୋକମାନେ? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଏହା ଆନନ୍ଦଦାୟକ ସୁସମାଚାର ଅଟେ। ସେ ଆସିଅଛନ୍ତି ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ଦୁଃଖରୁ ଉଦ୍ଧାର କରିବେ, ଅପମାନରୁ ଉଦ୍ଧାର କରିବେ, ନିନ୍ଦାରୁ ଉଦ୍ଧାର କରିବେ, ଲଜ୍ଜାରୁ ଉଦ୍ଧାର କରିବେ, ବନ୍ଧନରୁ ଉଦ୍ଧାର କରିବେ, ରୋଗରୁ ଉଦ୍ଧାର କରିବେ, ଶ୍ରାପରୁ ଉଦ୍ଧାର କରିବେ, ଅଭାବରୁ ଉଦ୍ଧାର କରିବେ। ହାଲେଲୁୟା। ସମସ୍ୟାରୁ ଉଦ୍ଧାର କରିବେ, ଦୁର୍ବଳତାରୁ ଉଦ୍ଧାର କରିବେ, ଅନ୍ଧକାରରୁ ଉଦ୍ଧାର କରିବେ ଆଉ ସମସ୍ତ ପାପରୁ ରକ୍ଷା କରି ଆମ୍ଭମାନଙ୍କ ପରିତ୍ରାଣ ଦେବେ। This is the good news. ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆଜି ନିରାଶ ହେବାର ଆବଶ୍ୟକତା ନାହିଁ, ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ।
ଏହି ଆନନ୍ଦଦାୟକ ସୁସମାଚାର ସମସ୍ତଙ୍କୁ ଜଣାନ୍ତୁ, ନିଜେ ମଧ୍ୟ ଅନୁଭବ କରନ୍ତୁ। ପ୍ରଶଂସା କରିବାରେ, ସ୍ତୁତି କରିବାରେ, ପ୍ରଭୁଙ୍କ ନାମ ଉଚ୍ଚ କରିବାରେ, ତାଙ୍କୁ ଗୌରବ ଦେବାରେ ଆପଣର ଅଧିକାଂଶ ସମୟ କ୍ଷେପଣ କରନ୍ତୁ। ଆଉ ବର୍ଷକୁ ଗୋଟିଏ ଦିନ ନୁହେଁ, ପ୍ରତିଦିନ ଏହିପରି କରନ୍ତୁ। This is what Christmas is all about, dear child of God. ଏହା ବାସ୍ତବ ଖ୍ରୀଷ୍ଟମାସ ଅଟେ। ପରମେଶ୍ୱର ଆପଣଙ୍କୁ ଏହି ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପ୍ରାର୍ଥନା କରିବି। Hallelujah, hallelujah, hallelujah. ଅତ୍ୟନ୍ତ ମଙ୍ଗଳମୟ ତ୍ରାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମ୍ଭେ ଆମମାନଙ୍କୁ କେତେ ପ୍ରେମ କରୁଥିବାରୁ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲ, ଯେପରି ଆମେମାନେ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଉଦ୍ଧାର ପାଇବୁ, ପରିତ୍ରାଣ ପାଇବୁ, ଆନନ୍ଦଦାୟକ ସୁସମାଚାରର ଅଂଶୀ ହେବୁ। ଧନ୍ୟବାଦ ପ୍ରଭୁ ତୁମ ପ୍ରେମ ପାଇଁ। ଧନ୍ୟବାଦ ପ୍ରଭୁ ଧନ୍ୟ ଭରସା ପାଇଁ। ଧନ୍ୟବାଦ ପ୍ରଭୁ ତୁମ କରୁଣା ପାଇଁ, ତୁମ କଲ୍ୟାଣ ପାଇଁ, ତୁମ ମଙ୍ଗଳମୟ ଯୋଜନା ପାଇଁ। ତୁମରି ପ୍ରଭୁ ଏହି ବାକ୍ୟ ଯେଉଁମାନେ ଶୁଣୁଅଛନ୍ତି, ଯେଉଁମାନେ ଶୁଣିବାକୁ ଯାଉଅଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ ଯେ ତ୍ରାଣକର୍ତ୍ତା ଈଶ୍ୱର ଅଟ ପ୍ରଭୁ, ଏହା ସମସ୍ତେ ଯେପରି ଅନୁଭବ କରିବେ, ତୁମେ ଏହି ବର ଦାନ କର ବୋଲି ପ୍ରାର୍ଥନା କରୁଛି। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ସକଳ ପ୍ରାର୍ଥନା ଶୁଣିଅଛ, ତୁମ ଲୋକମାନଙ୍କୁ ତୁମ ପରିତ୍ରାଣର ଅନୁଭବ ଦେବାକୁ ଯାଉଅଛ, ଏହା ମୁଁ ବିଶ୍ୱାସ କରୁଅଛି। ଧନ୍ୟବାଦ ଦେଲି। ଧନ୍ୟବାଦ ସହିତ ପ୍ରାର୍ଥନା ଶୀଘ୍ର ଆଗମନ କରୁଥିବା ଈଶ୍ୱରଙ୍କ ଜୀବନ୍ତ ପୁତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି,